ଆଜି ଦିନ 11ଟା ବେଳେ ଆମର ଆସିଫ ଅଲ୍ଲୀ, ଯେଉଁ ଈଶ୍ୱର ବେହେରା 2015 ମସିହାରେ ଯେଉଁ ହେଇଥିଲା, ଯେଉଁ ଆମର ଡିଆର୍ଡିଓଙ୍କର ଯେଉଁ ତଥ୍ୟ ଲିକ୍ ମାମଲାରେ ଯେଉଁ ଦେଶଦ୍ରୋହ ଯେଉଁ ଲାଗିଥିଲା, ସେଥିରେ 120B, 121, 121A IPC ଏବଂ section 3, 4, 5 Official Secret ଆକ୍ଟରେ ଆସିଫ ଅଲ୍ଲୀ ଆଉ ଆମର ଈଶ୍ୱର ବେହେରାଙ୍କ ନାମରେ ଯେଉଁ ହେଇଥିଲା ମକଦ୍ଦମା, ସେଥିରେ ଆଜି ମିରଟ ପୋଲିସ ଆଉ ତାଙ୍କୁ ଆସିଫ ଅଲ୍ଲୀକୁ ଆଣି ଦିନ 11ଟାରେ ଆମର ଜେଏମଏଫସି ସିଟି କୋର୍ଟରେ ପ୍ରଡକ୍ସନ୍ ୱାରେଣ୍ଟରେ ଆଣି ତାଙ୍କୁ ପ୍ରଡକ୍ସନ୍ କରିଥିଲେ। ପ୍ରଡକ୍ସନ୍ କଲା, ପ୍ରଡ୍ୟୁସ୍ କଲା ପରେ ତାଙ୍କ ତରଫରୁ ଲିଗାଲ ଏଡ୍ ଡିଫେନ୍ସ କାଉନସିଲ୍ ତରଫରୁ ତାଙ୍କର ଜଣେ ଆଡ଼ଭୋକେଟ୍, ତାଙ୍କର ଲର୍ନେଡ୍ ଆଡ଼ଭୋକେଟ୍, ସେ ଦେଇଥିଲେ ବେଲ୍ ଆପ୍ଲିକେସନ୍, ଜାମିନ ଆବେଦନ ଆରମ୍ଭ ଆପ୍ଲାଏ କରିଥିଲେ ଏବଂ ମୁଁ ପ୍ରସିକ୍ୟୁସନ୍ ତରଫରୁ ତାଙ୍କୁ ବିରୋଧ କରିଥିଲି। ଦିନ 2ଟାରେ ଏଟ୍ ଲେନ୍ଥ ମାନ୍ୟବର ଆମର ଜେଏମଏଫସି ସିଟି କୋର୍ଟଙ୍କ ଅଦାଲତରେ ତାଙ୍କୁ ହିୟରିଂ ହେଲା। On the point of bail ଉପରେ ହିୟରିଂ ହେଲା। ବେଲ୍ ହିୟରିଂ ହେଲା ପରେ ବର୍ତ୍ତମାନ ମ୍ୟାଡ଼ାମଙ୍କ କୋର୍ଟରୁ ବର୍ତ୍ତମାନ ଚୂଡ଼ାନ୍ତ ଜାମିନର ଯେଉଁ ଅର୍ଡ଼ର, ରାୟ ପ୍ରକାଶ ପାଇଛି। ମାନ୍ୟବର ଅଦାଲତ ସମସ୍ତ ତଥ୍ୟଭିତ୍ତିକ ପ୍ରମାଣକୁ ଆଧାର କରିକି ତାଙ୍କର ଜାମିନ ଆବେଦନକୁ ଖାରଜ କରି ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ଦେଇଛନ୍ତି, ରିମାଣ୍ଡ କରିଛନ୍ତି, 15 ଦିନ ପାଇଁ ରିମାଣ୍ଡ କରିଛନ୍ତି। ଦୁଇ ଜଣ ମୁଦାଲା ଥିଲେ ଆଉ ତାଙ୍କର ବିଚାରଟା ସରିଯାଇଛି। ଏ ରେକର୍ଡ଼ଟା ସ୍ପ୍ଲିଟ୍ ଅପ୍ ହେଇକି ଥିଲା। ଯେହେତୁ ତାଙ୍କର ଆସିଫ ଅଲ୍ଲୀଙ୍କର ରେକର୍ଡ଼ଟା, ମାନେ ତାଙ୍କ ନାମରେ ଯେଉଁ ମିରଟ କୋର୍ଟରେ ଗୋଟେ କେସ୍ ଥିଲା, ସେ କେସ୍ରେ ସେଇଠି ବିଚାରାଧୀନ କଏଦୀ ହିସାବରେ ଥିଲେ। ସେ କେସ୍ ସରିବା ପରେ ମିରଟ କୋର୍ଟ ତାଙ୍କ ମାନେ ସୁଓ ମୋଟୋ ସେ ତାଙ୍କର ମୋ ପ୍ରଡକ୍ସନ୍ ୱାରେଣ୍ଟରେ ଆଜି ପଠାଇ ଦେଇଛନ୍ତି। ଆଉ ଏବେ ଆସିଫ ଅଲ୍ଲୀଙ୍କର ବାଲେଶ୍ୱରରେ ତାଙ୍କର କୋର୍ଟ ଅଫ୍ ସେସନରେ ତାଙ୍କର ବିଚାର ଏବେଠୁ ଆରମ୍ଭ ହେବ। ବହୁତ ଶୀଘ୍ର ମାନ୍ୟବର ଆମର ଜେଏମଏଫସି ସିଟି କୋର୍ଟ ରେକର୍ଡ଼ଟାକୁ କମିଟମେଣ୍ଟ କରିକି ସେସନ୍ସ କୋର୍ଟକୁ ପଠାଇଦେବେ। ଯେହେତୁ triable by court of sessions ଅଛି ଅଫେନ୍ସ, ତେଣୁ ମାନ୍ୟବର ସେସନ୍ସ କୋର୍ଟରେ ବିଚାର ଦେବ। ସାକ୍ଷୀ ପ୍ରମାଣ ପୁଣି ପୂର୍ବପରି ଯେମିତି ତାଙ୍କର ଗୋଟି ଗୋଟି କରି ସାକ୍ଷୀ ଆସିଥିଲେ ଈଶ୍ୱର ବେହେରାଙ୍କର, ତାଙ୍କର ମଧ୍ୟ ସେଭଳି ପୂର୍ବପରି ସବୁ ଗୋଟି ଗୋଟି ସାକ୍ଷୀ ଆସିବେ। ବିଚାର ସରିଲା ପରେ ସେସନ୍ସ କୋର୍ଟ ତାଙ୍କର ରାୟ ପ୍ରକାଶ କରିବେ ବିଚାର ସରିଲା ପରେ।
ଆଜି ଆସିଫ ଅଲ୍ଲୀ ବୋଲି ଜଣେ ମୁଦାଲା, ସେ କୋର୍ଟ ଫରୱାର୍ଡ଼ କରିଥିଲେ, ରିମାଣ୍ଡରେ ଆସିଥିଲେ ମେରଠରୁ। ଆଉ ସେ ଚାନ୍ଦିପୁର PS case number 6/2015ରେ ଯାହା ଟିକେ ଯେଉଁ କେସ୍ରେ ସେ ବୁକ୍ ହେଇଥିଲେ and ଆଜି ସେଟା ରିମାଣ୍ଡ ହେଲା। ରିମାଣ୍ଡ ହେଲା ପରେ ଯେହେତୁ ସେଥିରେ ସେକ୍ସନ୍ ଅଛି, section 120B and 121A IPC read with section 3, 4, 5 ଆଉ ଅଫିସିଆଲ ସିକ୍ରେସି ଆକ୍ଟ।